ଗଗନଯାନ ମିଶନରେ ମହାକାଶ ଯିବାକୁ ଥିବା ଚାରି ଜଣଙ୍କର ନାଁ ଘୋଷଣା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପସ୍ଥିତିରେ ଘୋଷଣା କଲା ଇସ୍ରୋ। ଚାରି ମହାକାଶଚାରୀଙ୍କୁ ୱିଙ୍ଗ ଲଗାଇ ସମ୍ମାନିତ କଲେ ମୋଦି। କହିଲେ, ଗଗନଯାନରେ ବ୍ୟବହାର ହୋଇଛି ସ୍ୱଦେଶୀ ଜ୍ଞାନକୌଶଳ। 2035 ସୁଦ୍ଧା ଭାରତର ନିଜର ସ୍ପେସ୍ ମିଶନ ଲକ୍ଷ୍ୟ। ବିଜେପି ଘୋଷଣା କରିବାକୁ ଥିବା 100 ଜଣିଆ ପ୍ରାର୍ଥୀ ତାଲିକାରେ ଓଡ଼ିଶାରୁ ରହିପାରେ ଦୁଇ କିମ୍ବା ତିନୋଟି ନାଁ। ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସୂଚନା। ସେପଟେ ଦିଲ୍ଲୀରେ ପ୍ରାର୍ଥୀ ଚୟନ ନେଇ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ। ବିଜେଡି ବି ଦେଲା ଆଗୁଆ ପ୍ରାର୍ଥୀ ଘୋଷଣା ସଂକେତ। କୋରାପୁଟ ନାଲକୋ ସମ୍ପ୍ରସାରଣ କାମ ବେଳେ ଦୁର୍ଘଟଣା। ରଡ୍ ପଡ଼ି ଦୁଇ ଠିକା ଶ୍ରମିକ ମୃତ। ରଡ୍ ବାଇଣ୍ଡିଂ ଚାଲିଥିଲା ବେଳେ ଦୁର୍ଘଟଣା। ଘଟଣାସ୍ଥଳରେ ଦାମନଯୋଡ଼ି ଥାନା ପୁଲିସ ଏବଂ ସିଆଇଏସ୍ଏଫ୍ର ତଦନ୍ତ। ସିଏଚ୍ଏସ୍ଇ ଯୁକ୍ତ ଦୁଇ ଫିଜିକ୍ସ ପରୀକ୍ଷା ତ୍ରୁଟି ମାନିଲେ କର୍ତ୍ତୃପକ୍ଷ। ଆଉଟ୍ ଅଫ୍ ସିଲାବସ୍ ନୁହେଁ, କେବଳ ରେଗୁଲାର ପିଲାଙ୍କ ପ୍ରଶ୍ନରେ 19 ମାର୍କର ଚଏସ୍ ଡେଫିସିଟ୍ ରହିଛି କହିଲେ ସିଏଚ୍ଏସ୍ଇର ପରୀକ୍ଷା ନିୟନ୍ତ୍ରକ। ପ୍ରଶ୍ନ ଆଟେମ୍ପ୍ଟ ଦେଇଥିଲେ ପିଲାଙ୍କୁ ମିଳିବ ଗ୍ରେସ୍ ମାର୍କ। ରାଜଧାନୀରେ ଗର୍ଜିଲେ ମତ୍ସ୍ୟଜୀବୀ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ହଜାର ହଜାର ମତ୍ସ୍ୟଜୀବୀଙ୍କ ଆନ୍ଦୋଳନ। ମତ୍ସ୍ୟଜୀବୀଙ୍କ ସୁରକ୍ଷା, କଲ୍ୟାଣ ପାଣ୍ଠି ଗଠନ, ଡିଜେଲ ରିହାତି ଭଳି 6 ଦଫା ଦାବିରେ ପାରାଦୀପ, ଧାମରା, ବାହାବଲପୁରରୁ ଆସି ବିକ୍ଷୋଭ ପ୍ରଦର୍ଶନ। ବଲାଙ୍ଗୀର ହସ୍ପିଟାଲ ନିକଟରେ ମୃତଦେହ ଛାଡ଼ି ସମ୍ପର୍କୀୟ ଫେରାର। ମେଡିକାଲ ଫାଣ୍ଡିରେ ଅଭିଯୋଗ କଲେ ଶବ ଆଣିଥିବା ଗାଡ଼ି ଡ୍ରାଇଭର। ଗାଡ଼ି ସହିତ ମୃତଦେହ ଫାଣ୍ଡିକୁ ଆଣି ପୋଲିସର ତଦନ୍ତ। ଭଡ଼ା ଟଙ୍କା ଆଣିବାକୁ ଯାଉଛି କହି ସମ୍ପର୍କୀୟ ଚମ୍ପଟ ମାରିଥିବା ଅଭିଯୋଗ। ପୁରୀ ଏମାର ମଠ ପରିସରରୁ ବାହାରୁଛି ଶହ ଶହ ବର୍ଷ ପୁରୁଣା ଏକାଧିକ ମାଟିହାଣ୍ଡି। ନିର୍ମାଣ କାମ ପାଇଁ ରାତି ଅଧିଆ ମାଟି ସ୍ଥାନାନ୍ତର ଏବଂ କାହିଁକି ସଂରକ୍ଷିତ କରାଗଲା ନାହିଁ, ଉଠିଲା ପ୍ରଶ୍ନ। ହାଣ୍ଡିରେ କ'ଣ ଥିଲା ହୋଇନି ସ୍ପଷ୍ଟ। ଥମୁନି ଏନ୍ଏସି ଦାବି ନିଆଁ। ଆଜି ବଲାଙ୍ଗୀର, ବଙ୍ଗୋମୁଣ୍ଡା ଏବଂ ସୋନପୁର ସୁବଳୟାରେ 12 ଘଣ୍ଟିଆ ବନ୍ଦ ପାଳନ। କଳାହାଣ୍ଡିର ଏମ୍ ରାମପୁରକୁ ଏନ୍ଏସି ମାନ୍ୟତା ଦାବିରେ ଚାଲିଛି ଆନ୍ଦୋଳନ। ସେପଟେ ବିନିକାକୁ ସବଡିଭିଜନ ମାନ୍ୟତା ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା।